ଅନୁଗୋଳ ରେଞ୍ଜ କରତପଟା କୁସୁମପାଟ ଆମ୍ବ ବଗିଚାରେ ଗୋଟିକିଆ ଦନ୍ତାକୁ କଲା ଟ୍ରାଙ୍କୁଲାଇଜେର। ଦୀର୍ଘ 2 ବର୍ଷ ହେଲା ନରହନ୍ତା ଦନ୍ତା ବନ୍ତଳା-ଅନୁଗୋଳ ରେଞ୍ଜ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ବିଭିନ୍ନ ଗ୍ରାମରେ ପ୍ରାୟ 7ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାରିଛି। ଦୁଇଟି ରେଞ୍ଜର ଗ୍ରାମବାସୀ ଭୟଭୀତ ଥିଲେ। ଆଜି ସକାଳୁ ଅନୁଗୁଳ ଡିଏଫ୍ଓଙ୍କ ସହିତ ଏସିଏଫ୍ ଅନୁଗୁଳ ଓ ବନ୍ତଳା ରେଞ୍ଜ ଅଧିକାରୀଙ୍କ ସହିତ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ, କପିଳାସ, ଅନୁଗୁଳ, ସାତକୋଶିଆ ଆଦି ତିନିଟି ଆର୍ଆର୍ଟି ଟିମ୍ ଉପସ୍ଥିତ ରହି ହାତୀକୁ ଟ୍ରାଙ୍କୁଲାଇଜେର କରିଥିଲେ। ସକାଳ 11ଟାରେ ପ୍ରଥମ ଡାଟ୍ ଓ 12ଟାରେ ଦ୍ୱିତୀୟ ଡାଟ୍ ଗନ୍ରେ ଦିଆଯାଇ ଟ୍ରାଙ୍କୁଲାଇଜେର କରାଯାଇଥିଲା। ହାତୀଟି ବର୍ତ୍ତମାନ ସ୍ଥିର ହୋଇ ରହିଛି। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ବନ ବିଭାଗକୁ ମିଳିଛି ଏହି ସଫଳତା।